ଆସନ୍ତା ନଭେମ୍ବର ୨୮ ତାରିଖଠାରୁ ଡିସେମ୍ବର ୧୬ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍। ଏଥିପାଇଁ ସରକାରୀ ଭାବରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ସହରର ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ବିଦେଶରେ ମଧ୍ୟ ଏହାର ପ୍ରଚାର ପ୍ରସାର କରାଯାଉଛି। ଏସବୁଥିରେ କ୍ରୀଡ଼ା ବିଭାଗ ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛି। ପ୍ରସ୍ତୁତିରେ ଯେଭଳି ଭାବରେ କୌଣସି ତ୍ରୁଟି ନ ରୁହେ, ତାହା ତଦାରଖ କରୁଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ। ଏହି ପରିପ୍ରେକ୍ଷୀରେ ରାଜ୍ୟ କ୍ରୀଡ଼ା ସଚିବଙ୍କୁ ଭେଟିଥିଲେ ଆମ ସ୍ୱତନ୍ତ୍ର ପ୍ରତିନିଧି ଅର୍ଦ୍ଧେନ୍ଦୁ ଶେଖର।
ମୋ ସହିତ ସ୍ପୋର୍ଟସ ସେକ୍ରେଟାରୀ ଶ୍ରୀଯୁକ୍ତ ବିଶାଲ ଦେବ ଅଛନ୍ତି। ଆମକୁ କଥାବାର୍ତ୍ତା କରିବା ପାଇଁ 2 ମିନିଟ୍ ସମୟ ଦେଇଥିବାରୁ ଧନ୍ୟବାଦ ଆଜ୍ଞା। ଆପଣ ବହୁତ ବଡ଼ ଇଭେଣ୍ଟ ୱାର୍ଲଡ କପ୍ ହକି ଆୟୋଜନ କରିବା ପାଇଁ ଯାଉଛନ୍ତି ଭୁବନେଶ୍ୱରରେ। ଏଇଟା କେତେ ଦିନିଆ ପ୍ରୋଗ୍ରାମ ରହିବ ଆଉ ସେଥିପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି?
World Cup, Hockey World Cup 28 ନଭେମ୍ବରରେ ଆରମ୍ଭ ହେବ ଆଉ 16 ଡିସେମ୍ବରରେ ସରିବ। ଯେଉଁ ଓପନିଂ ସେରେମନି ଅଛି ୱାର୍ଲଡ କପ୍ର, ସେଇଟା ଗୋଟେ ଦିନ ପୂର୍ବରେ 27 ତାରିଖରେ ଆମେ କରିବୁ, 27 ନଭେମ୍ବରରେ।
ତ ସାର୍, ବହୁତ ବଡ଼ ଗୋଟେ ମେଗା ଇଭେଣ୍ଟ ଆପଣ ପ୍ଲାନ୍ କରିଛନ୍ତି। ତ ଯେଉଁ ଓପନିଂ ସେରିମନି ଅଛି, ସେଥିପାଇଁ କ'ଣ କ'ଣ, କେଉଁ କେଉଁ ଷ୍ଟାରକୁ ଇନଭାଇଟ୍ କରିଛନ୍ତି, କିଏ କିଏ ଆସିବେ, କ'ଣ ତାର ରୂପରେଖ ହେବ?
ଏଇଟା ହକି ଜଗତର ବିଶ୍ୱର ସବୁଠୁ ବଡ଼ ଇଭେଣ୍ଟ, ତ ତା ପାଇଁ ଆମେ ଗୋଟେ ବେଫିଟିଂ ଓପନିଂ ସେରେମନି ପ୍ଲାନ୍ କରିଛୁ। ଡିଟେଲ୍ସ ମୁଁ ବର୍ତ୍ତମାନ ସେୟାର କରିବାକୁ ଚାହିଁବିନି because we also want an element of surprise, କିନ୍ତୁ we are planning to put up a very good show. There will be some celebrities, international celebrities also. So it will be a very good program. People will enjoy it.
ଆଉ ସାର୍, ଏତେ ବଡ଼ ମେଗା ଇଭେଣ୍ଟ କରିବେ ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ସ ଆସିବେ, ସ୍ପୋର୍ଟସ୍ ଡେଲିଗେସନ୍ ଆସିବେ। ତା ଛଡ଼ା ଆପଣ ଲଣ୍ଡନ ହେରିକାରେ ବି ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଦେଖିବା ପାଇଁ ବି ଲୋକ ଆସିପାରନ୍ତି। ତ ଯାହା ମୋତେ ଲାଗୁଛି, ଭୁବନେଶ୍ୱରରେ ସେ ସମୟରେ ହେବ, Make in Odisha Conclave 2 ବି ହେବାର ଅଛି ସେତେବେଳେ। ତ ଆପଣ ହୋଟେଲ କ୍ରାଇସିସ୍ ହେବ ବୋଲି ଭାବୁଛନ୍ତି କି?
ନାଇଁ, for the teams and officials ଆମେ ଅଲରେଡ଼ି ସବୁ ବୁକିଂ କରିଦେଇଛୁ। ଆଉ ଯେଉଁ ଫ୍ୟାନ୍ ସପୋର୍ଟର୍ସ ଆସିବେ ତାଙ୍କ ପାଇଁ ଅଫକୋର୍ସ I think Puri କଟକରେ ବି କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ କରିଛୁ, ଗୋଟେ ଲିଷ୍ଟ ଅଫ୍ ଗେଷ୍ଟ ହାଉସେସ୍ ବି ତିଆରି କରାହେଇଛି। ଓୟୋ ସାଙ୍ଗରେ ଆମେ ଡିସ୍କସନ୍ରେ ଅଛୁ ଯେ 1200 ନୂଆ ରୁମ୍ ସେମାନେ ଆଡ଼୍ କରିବେ। ସୋ ହୋମ୍ ଷ୍ଟେ ପାଇଁ ବି ଆମର କଥାବାର୍ତ୍ତା ଚାଲିଛି। So the idea is to make everything available and online ପ୍ଲାଟଫର୍ମରେ ଆଭେଲେବଲ୍ ହେଲେ ଲୋକ ଯେଉଁଠି ହେଲେ ବୁକିଂ କରିପାରିବେ। ତ ଗୁଡ଼ାଏ ହୋଟେଲ ଏଇ ଗତ 3 ମାସରେ ଗୁଡ଼ାଏ ହୋଟେଲ ଅନଲାଇନ୍ ପ୍ଲାଟଫର୍ମରେ ନଥିଲେ, ବୁକିଂ ପ୍ଲାଟଫର୍ମରେ, ସେଇଟା ହେଇଛି। So those hotels are also now available on the online booking platform. Plus ସେମାନଙ୍କ ସାଙ୍ଗରେ ଆମର ଆଲୋଚନା ଚାଲିଛି ଯେ କେମିତି ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ଏକ୍ସପିରିଏନ୍ସ ହେବ for foreign tourist.
Sir, my last question will be, ଆପଣ ଫଣ୍ଡ ପାଇଁ, ଅଧିକ ଫଣ୍ଡ ପାଇଁ ପୁଣି ଥରେ କେନ୍ଦ୍ରକୁ ଅନୁରୋଧ କରିଛନ୍ତି କି?
ନାଇଁ, we have not requested. ଆମର ଯାହା ଏକ୍ସଟ୍ରା ରିକ୍ୱାରମେଣ୍ଟ ଅଛି ଆମେ ସପ୍ଲିମେଣ୍ଟାରୀ ବଜେଟ୍ରେ ପୋଷ୍ଟ କରିଥିଲୁ, so I think that should be considered.
ଧନ୍ୟବାଦ ଶ୍ରୀଯୁକ୍ତ ବିଶାଲ ଦେବ। ଇଏ ଥିଲେ ବିଶାଲ ଦେବ, ସ୍ପୋର୍ଟସ ସେକ୍ରେଟାରୀ। ସେ ଯେମିତି କହୁଥିଲେ କି ବହୁତ ବଡ଼ ମେଗା ଇଭେଣ୍ଟ ହେବ ଭୁବନେଶ୍ୱରରେ ଏବଂ ଏଥିରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରୁ ବହୁତ ଫ୍ୟାନ୍ ଏବଂ ସପୋର୍ଟର ଆସିକି ଏଥିରେ ଯୋଗ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖର, MBC news.